ଜୟ ଜଗନ୍ନାଥ। ଆଗରୁ କେତେ ଭଲ ଥିଲା ନା? ବୋଧେ ଆମେ ସେ ସୁଯୋଗ କେବେ ପାଇନୁ, କିନ୍ତୁ ମୁଁ ହଷ୍ଟେଲରେ 2-3 ଥର କରିଛି ସେ କାମ। କ'ଣ କହିଲେ? ଚିଠି ପଠେଇବା। ମୋ ମନେ ଅଛି, ଯେତେବେଳେ ମୁଁ 6-7 କ୍ଲାସ୍ରେ ହଷ୍ଟେଲରେ ପଢ଼ୁଥିଲି, ସେତେବେଳେ ବାପାଙ୍କ ପାଖରୁ କିଛି ଦରକାର ଯଦି ହେଉଥିଲା, କିଛି ଜିନିଷ ଆଣିବାର ଥିଲା, ତ ଫୋନ୍ ଏତେ ନଥିଲା। ସେତେବେଳେ ମୁଁ ଚିଠି ଦ୍ୱାରା ବାବାଙ୍କୁ ମେସେଜ୍ ଦେଉଥିଲି କି ବାବା, ମୋର ବିସ୍କିଟ୍ ସରିଯାଇଛି କିମ୍ବା ମିକ୍ସଚର୍ ସରିଯାଇଛି, ମୋତେ ଦରକାର ଅଛି। ଆଗକୁ ନୂଆ ବର୍ଷ ଆସୁଛି, ତ କିଛି ପୋଷ୍ଟ କାର୍ଡ଼ ମୁଁ ପାଇଯାଇଛି। ତେଣୁକରି ଏଇ ହେଉଛି ସେ ସବୁ ପୋଷ୍ଟ କାର୍ଡ଼, ଆଉ ବହୁତ ଗୁଡ଼ାକ ପାଇଛି। ତେଣୁକରି ବହୁତ ସାଙ୍ଗମାନଙ୍କୁ ଆଡ୍ରେସ୍ ମାଗିଛି, କିଛି ଜଣ ଦେଉଛନ୍ତି, କିଛି ଦେଉନାହାନ୍ତି। କିଏ ଭାବୁଛି ମୋର ବାହାଘର ଠିକ୍ ହେଇଛି, ଆଉ କିଏ କହୁଛି ଭାଇ କ'ଣ ପଠେଇବୁ ପଠା ହେଲା। ଆଉ କିନ୍ତୁ ଗୋଟେ ଛୋଟ ଚିଠି ପଠାଇବା ପାଇଁ ଚାହୁଁଛି ସମସ୍ତଙ୍କ ପାଖକୁ, କାହିଁକିନା ବହୁତ ଦିନ ହେଲାଣି କାହାକୁ ଚିଠି ପଠାଇନି। ତେଣୁ ଯେଉଁମାନଙ୍କୁ ନିଜର ଭାବିଛି, ସେମାନଙ୍କୁ ଚିଠି ପଠାଇବା ପାଇଁ ଟ୍ରାଏ କରୁଛି। ଆଉ ଯଦି ମୋ ଚିଠିଟି ପହଞ୍ଚୁଛି ଆପଣମାନଙ୍କ ପାଖକୁ, ତାହେଲେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ। ମାନେ ମୋର ଏଇ ଛୋଟିଆ ପ୍ରୟାସଟା ଆପଣଙ୍କୁ କେମିତି ଲାଗିଲା ଟିକେ ଜଣାଇବେ। ଜୟ ଜଗନ୍ନାଥ। ଫାଇନାଲି ସମସ୍ତଙ୍କ ପାଖକୁ ଲେଟର୍ ଲେଖିବା ସରିଲା, ଆଡ୍ରେସ୍ ସମସ୍ତଙ୍କର ଲେଖା ସରିଛି। ଏବେ ମୁଁ ପୋଷ୍ଟ ଅଫିସ୍ ଯିବି। ପାଖାପାଖି 50 ପ୍ଲସ୍, ମୁଁ ଗଣିନି, 50 ପ୍ଲସ୍ ଅଛି ପୋଷ୍ଟ କାର୍ଡ଼। ଆଉ ଦେଖାଯାଉ କେତେ ଜଣଙ୍କ ପାଖକୁ ପହଞ୍ଚୁଛି। ଏଇଟା ହେଉଛି ଗୋରୁମହିଷାଣୀର ଲେଟର୍ ବକ୍ସ, ଆଉ ମୁଁ ଏଇଠୁ ସବୁତକ ପୋଷ୍ଟ କରୁଛି। କାହା ପାଖକୁ ପହଞ୍ଚୁଛି, କାହା ପାଖକୁ ନେଇ କହିବେ। ସବୁତକ ଲେଟର୍ ଏଠି ପଠେଇଲି, ଆସିଗଲା, ସବୁ ଚାଲିଗଲା। ପହଞ୍ଚୁଛି ନା ଦେଖିବା।